ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଏ କୁହୁଡ଼ି ଭରା ସକାଳ ସହିତ welcome କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ। ଏବେ ସମୟ ସକାଳ 9:30 ପାଖାପାଖି ଗଲାଣି, କିନ୍ତୁ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ଯେତେ ଜୋରେ କୁହୁଡ଼ି ପଡୁ କି କାକର ପଡୁ, କିନ୍ତୁ ଠିକ ସମୟରେ ଆମକୁ ଆମ କାମ କରିବା ପାଇଁ ତ ଏଠି ଲୁଗାପଟା ଶୁଖେଇ ସାରିକି ମୁଁ ପଳେଇ ଆସିଲି, ରୋଷେଇ ଆରମ୍ଭ କରିଦେଲି। ଆଉ ଆଜି ଆମର ଲଞ୍ଚ ଥିଲା ଆଳୁ ଝୋଳ ସାଙ୍ଗକୁ ବନ୍ଧାକୋବି ଭଜା ଆଉ ତା ସାଙ୍ଗରେ ପାଳଙ୍ଗ ପକୋଡ଼ା। ଆମେ ସମସ୍ତେ ବାହାରେ ବସିକି ଖାଇଥିଲୁ। ଆଉ ଏବେ ଲଞ୍ଚ ପାଖରୁ ସିଧା ଜମ୍ପ ମାରୁଛି ଡିନର ପାଖକୁ। ଆଜିର ରାତି ରୋଷେଇଟା ଟିକେ ଜଲ୍ଦି ଆରମ୍ଭ କରିଦେଇଥିଲି। ରାତି ଖାଇବାରେ ଭାତ ଆଉ ରୁଟି ସାଙ୍ଗରେ କୋବି ଆଳୁ ଝୋଳ ବନେଇଥିଲି। ଆଉ ଆଜି ଜଲ୍ଦି ରୋଷେଇ ସାରିବାର କାରଣ ହଉଛି କୁଆଡ଼େ ଗୋଟେ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସରିଲା ପରେ ଖାଇଦେଲୁ। ତାପରେ ଆମେ ରେଡି ହେଇକି ବାହାରିଲୁ। ଆଉ ଆଜି ଥଣ୍ଡା ବି ପ୍ରବଳ ଜୋରେ ପଡୁଛି, ଜ୍ୟାକେଟ ଫ୍ୟାକେଟ ନ ପିନ୍ଧିଲେ ତ ପଦାକୁ ବାହାରି ହବନି। ଆଉ ଏବେ ଦେଖନ୍ତୁ, ସକାଳେ ଦେଖିଥିଲେ କେତେ ଜୋରେ କୁହୁଡ଼ି ପଡିଲା, ଏବେ ରାତି 10:30 ମାତ୍ର ହେଇଛି ଆଉ କେତେ ଜୋରେ କୁହୁଡ଼ି। ଏବେ ତ ଆପଣମାନେ ଏଇ ଭିଉ ଦେଖିକି ଜାଣି ସାରିବେଣି କି ଆମେ ଯାତ୍ରା ଦେଖିବା ପାଇଁ ଆସିଛୁ। ହଁ, ଆମର ଏଇଠି ଏବେ 2-3 ଦିନ ଯାତ୍ରା ହଉଛି। ଅଲରେଡି ଫାର୍ଷ୍ଟ ଡେ ସରିଗଲାଣି ଆଉ ଆଜି ଥିଲା ସେକେଣ୍ଡ ଡେ। ଆଉ ଥଣ୍ଡା ଏତେ ଜୋରେ, କୁହୁଡ଼ି ବି କେତେ ଜୋରେ ଦେଖୁଛନ୍ତି, ତାପରେ ବି ଲୋକଙ୍କ ଭିଡ଼ କିଛି କମ ନଥିଲା। ଯାଇକି ଅଳ୍ପ କିଛି ସମୟ ବସିଲା ପରେ ବାପା ଯାଇକି ଝିଅ ପାଇଁ ଲେଜ୍ ଆଉ ଆମ ସମସ୍ତଙ୍କ ପାଇଁ ପାମ୍ପଡ଼ ନେଇ ଆସିଲେ। ଆଉ ଏ ଥଣ୍ଡାରେ ଏ ପିଲାଟାକୁ ବି ନିଦ ଲାଗୁନି, ଇଏ ବି ଆମ ସାଙ୍ଗରେ ବସିକି ଯାତ୍ରା ଦେଖୁଛି। ଖାଲି ପାମ୍ପଡ଼ରେ ସରିନଥିଲା, ତାପରେ ବାବୁ ଗୋଟେ ପରେ ଗୋଟେ ଫାଷ୍ଟଫୁଡ ଆଣିକି ଆମ ପାଖରେ ପହଞ୍ଚେଇ ଦେଇଥିଲେ। ପ୍ରଥମେ ପନିର ଟିକା, ତାପରେ ଚିକେନ ଟିକା ଆଉ ତାପରେ ପୁଣି ଚାଉମିନ। ଆଜି ପାଇଁ ରହିଲି, ଦେଖା ହେବା ପୁଣି ନେକ୍ସଟ ଡେ ଭ୍ଲଗରେ। Bye bye, good night.